ବି ହେଲେନି।
କ୍ୟାମେରା।
ଏଫଆଇଆର ବି ଦେଇକି ଯାଇଛୁ, ପ୍ରତି 7-8 ଦିନକୁ ଥରେ ଲେଖାଏଁ ଆମେ ଆସୁଛୁ, ଭିଜିଟ୍ କରୁଛୁ, କହୁଛନ୍ତି ଇନଭେଷ୍ଟିଗେସନ ହେଇଯିବ ହେଇଯିବ, କିଛି ନାହିଁ।
ଚାଲ ମ୍ୟାଡ଼ାମ,
ସାର୍, ଆମେମାନେ
ଇନଭେଷ୍ଟିଗେସନ ତ ଚାଲିଛି,
ଚାଲ।
ହ୍ୱାଇଟ୍ ବି ଚିହ୍ନିଛୁ।
ଚାଲିଛି, ବଟ୍ କ'ଣ ଚାଲିଛି ସାର୍, ସେଇଟା
ଇନଭେଷ୍ଟିଗେସନ ଚାଲିଛି।
ସାର୍, ଏତେ ବି ଆମେ ପ୍ରୁଫ୍ ଦେଇ ସାରିଲୁଣୁ।
ଜାଣିବାକୁ। ମୁଁ ତ କଣଟା ଚାଲିଛି ଆମେ ଜାଣିବୁ କଣ ଇନଭେଷ୍ଟିଗେସନ ଚାଲିଛି।
ସାର୍, ଆପଣ କହିଥିଲେ ସାର୍ ଫୁଟେଜଟା ଦେବା ପାଇଁ, ମେନକା ମ୍ୟାଡ଼ାମକୁ କହିଥିଲେ ଫୁଟେଜଟା ଦେବା ପାଇଁ, ସାର୍ ଆପଣ କାହିଁ ଦଉନାହାନ୍ତି କାହିଁକି?
ଇଭେନ୍ ଆମେ ହାର୍ଡ ଡିସ୍କ ବି।
ମୁଁ କହିଛି, ଆଇ ସହିତ କଥା ହେଇଛି, କ'ଣ ଅଛି ତାର ପ୍ରୋସିଜର ଅଛି, ସେ ଅନୁସାରେ ଆମେ କରିବୁ।
ସାର୍, ପ୍ରୋସିଜର ଆପଣ 2 ମାସ ହେଲାଣି, ଆପଣ ମ୍ୟାଡ଼ାମକୁ କହିଲେନି? ସେଇଟା କଥା ମେନକା ମ୍ୟାଡ଼ାମକୁ କହିଥାନ୍ତେ କି ଆମର ଏଇଟା ପ୍ରୋସିଜର ଅଛି, ଆମକୁ ଏତିକି ଟାଇମ୍ ଟିକେ ଲାଗିବ, ଛାଡ଼ି ଦେଇଥାନ୍ତେ। ଏମାନେ ସବୁଦିନ ଆମେ ଆସିବୁ, ଏମିତି ବସିବୁ, ଏମିତି ଏମାନେ ଭିତରେ ଆସିକି ଆଉ କିଛି କାମ ଧନ୍ଦା ନାହିଁ
ଆଉ ଗୋଟେ କଥା,
ନାଇଁ, ଯୋଉଟା ପ୍ରୋସିଜର ଯୋଉଟା ତା ପୋଷ୍ଟମର୍ଟମ ପାଇଁ ପଠା ହେଇଛି କେତେ ଶୀଘ୍ର
ସାର୍। ସାର୍, ଆପଣ ସେଇଟା ଛାଡ଼ିଲେନି ସାର୍, ଆପଣ କହିଥିଲେ ଆମକୁ ଫୁଟେଜଟା ଦେବା ପାଇଁ।
ଆସିନି, ରିପୋର୍ଟ ଆସିବାକୁ କଣ 15 ଦିନ ଲାଗେ?
ନାଇଁ, ଫୁଟେଜ ଦେବା ପାଇଁ ସାର୍ ଆପଣ କାହିଁକି ମନା କରୁଛନ୍ତି? ଆଉ ସାର୍ ଶୁଣନ୍ତୁ, କାଇଣ୍ଡଲି ସାର୍, ସବୁ ଡିଷ୍ଟ୍ରିକ୍ଟ, ସବୁ ଷ୍ଟେଟରେ ଆନିମାଲ ଫିଡର୍ସ ମାନଙ୍କୁ ସେଫ୍ଟି ଦିଆ ହଉଛି, ଆନିମଲ୍ସକୁ ସେଫ୍ଟି ଦିଆହଉଛି, ଆମ ଓଡ଼ିଶାରେ କାହିଁକି ପୋଲିସ ସେଟା କରୁନି? ଏଇଟା ତ ନୂଆ ନୂଆ ନା ପୋଲିସ ସେଇଟା ସାର୍, 100 ଡଗ୍ସ ମରିଛନ୍ତି ସାର୍, ମଣିଷ
ନାଇଁ, କରାଯିବ, କରାହଉଛି, କରାହଉଛି।
ମାସେ ହେଇଗଲା ସାର୍, ଆମେ ସେ କେସ୍ ଦେଇ ସାରିଲୁଣି।
ମରିଥିଲେ ସାର୍। ନାଇଁ ସାର୍, 100 ଡଗ୍ସ ମରିଛନ୍ତି କେମିତି ଆପଣ ଏମିତି କ୍ୟାଜୁଆଲି ନେଉଛନ୍ତି? ଆଉ ଏଇଠି ଯଦି ମଣିଷ ମରିଥାନ୍ତେ ଆପଣ ଏମିତି ବସିଥାନ୍ତେ?
ନାଇଁ, ସେଟା ନିଶ୍ଚିତ ତା ପାଇଁ ତ ପଦକ୍ଷେପ ନିଆହଉଛି ନା,
ସାର୍, ଇନଭେଷ୍ଟିଗେସନ
କଣ ନଉଛନ୍ତି ତ ସାର୍?
ମଧ୍ୟ
ସବୁ କରିଦେଲେଣି, ଆଉ କଣ ପଦକ୍ଷେପ ନେବେ ସାର୍? 3 ମାସ ହେଲାଣି।
ଗୋଟେ ମିନିଟ୍ ମା, ଗୋଟେ ମିନିଟ୍ ଝିଅ, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍
ସାର୍, ଇନଭେଷ୍ଟିଗେସନ କଥା କହୁଛନ୍ତି ଯେ
ହଁ, କୁହନ୍ତୁ।
ସାର୍। ସାର୍, ଆକ୍ଚୁଆଲି ଇଏ ପ୍ରଥମ ଥର ଆସିଛନ୍ତି, ତାକୁ ଏଫଆଇଆର ରଖାହେଲାନି। ସେକେଣ୍ଡ ଟାଇମ୍ ଆସିଲେ ଏଫଆଇଆର ରଖାହେଲା। ତାପରେ ଏମିତି କ୍ରମାଗତ ଭାବରେ କୁକୁର ମରା ଚାଲିଛି। ମୁଁ ଏବେ 4 ଦିନ 5 ଦିନ ତଳେ ଆସିଥିଲି, କେବଳ ଏଇ ଜିନିଷ ଯେତେବେଳେ ଶୁଣିଥିଲି, ଆଇସିଙ୍କ ପାଖକୁ ଆସିଥିଲି, ଆଇସି ନଥିଲେ। ମୁଁ ମଧ୍ୟ କହିଥିଲି, ଆପଣ ଯେଉଁ ମଣିଷ କଥା ଯେଉଁ କହିଲେ, ଏଠି ମଣିଷ ମଧ୍ୟ ମରା ହେଉଛି, ଯେଉଁଟାକି ପୂର୍ଣ୍ଣମା ଗେଟ୍ ତଳେ ନିଶା କାରବାର ହେଉଛି ଏବଂ ନାଁ ମଧ୍ୟ ଦିଆହେଲା, ଆଉ ଗୋଟେ କାର୍ଗିଲ ବସ୍ତିରେ ଦିଆହେଲା। ଏଇ ଦୁଇଟା ଜାଗାରେ ମାନେ ନିଶା ଦେଇକି ଲୋକମାନଙ୍କୁ ମରା ଯାଉଛି, ମାନେ ଟ୍ରେନ୍ ଆଗକୁ ସେମାନେ ଯାଉଛନ୍ତି ଏବଂ ଟ୍ରେନ୍ ସହିତ ଲଢ଼େଇ କରୁଛନ୍ତି।
ନାଇଁ, ଏ ବାବଦରେ ଆପଣ କିଛି ଲିଖିତ ଅଭିଯୋଗ ଦେଇଥିଲେ କି?
ସାର୍, ଗୋଟେ ସେକେଣ୍ଡ, ମୁଁ କହିଥିଲି
ଲିଖିତ ଅଭିଯୋଗ ଦିଆହେଇଛି, ସେଟା ତ ତଦନ୍ତ ହଉଛି ନା। ଯେ ଲୋକ ମରା ହଉଛି କଥାଟା ଆପଣ କହୁଛନ୍ତି, ଲୋକ ମରା ହଉଛି, ନା ସେ ବାବଦରେ ଲିଖିତ ଅଭିଯୋଗ ତ ଆପଣ ଦେଇନାହାନ୍ତି।
ସାର୍। ସାର୍, ଲୋକ ମରା ହଉଛି, ଆପଣଙ୍କୁ ମୁଁ ତ କହୁଛି ସାର୍, ଲୋକ ମରା ଯେହେତୁ ମୁଁ ସାର୍
ଯଦି ଦେଇଛନ୍ତି, ଇମିଡିଏଟ୍ ଆମେ ପଦକ୍ଷେପ ନେବୁ।
ସାର୍, ଏଇଟା ତ ଆମେ ଲେଖିକି ଦେଇଥିଲୁ ନା, ଏଇଟା ଲେଖା ହେଇଛି।
ହଁ, ଏଇଟା କରାହେଇଛି, ଏଇଟା ମକଦ୍ଦମା ହେଇଛି, ଏବଂ କରାହଉଛି।
ଆଉ କେତେ କେବେ ହବ ସାର୍? କେବେ ହବ ସାର୍?
କିଛି ହଉନି ସାର୍।
ସାର୍, ଆପଣ ଡାଇରେକ୍ଟରକୁ ପଚାରିକି ଆରେଷ୍ଟ କରନ୍ତୁ ଆଗ। ଡାଇରେକ୍ଟ ପଚାରନ୍ତୁ, ତାଙ୍କ କଷ୍ଟଡି ଭିତରେ କାହିଁକି ଏମିତି ହଉଛି ସାର୍?
ଗୋଟେ ଦିଟା ନୁହେଁ, ଶହ ଶହ କୁକୁର ମାରି ଦଉଛନ୍ତି ସାର୍। କୁକୁର ଗୋଟେ ବିଶ୍ୱସ୍ତ ପ୍ରାଣୀ ଆମର ସାର୍।
କଥାଟା ସାର୍ ସେଇଟା ନୁହଁ, ଇନଭେଷ୍ଟିଗେସନ ଯଦି କରୁଛନ୍ତି ସାର୍, କଣ ତ ଗୋଟେ ଥିବ
ଟିକେ ଆପଣ ଯଦି ଟିକେ ଦେଖନ୍ତୁ, ପୁଣି ପିଲାମାନଙ୍କ ନିଜ ନିଜ ପଇସାରେ କଲେକ୍ଟ କରିକି ହାର୍ଡ ଡିସ୍କ ନେଇକି ଆସିଲେ, ସାର୍ କହିଲେ
ଟିଭି ଚାଲ।
ମାଗିଲେ।
7,000 ଟଙ୍କା ସାର୍, 7,000 ଟଙ୍କା ନଉନୁ, 7,000 ଟଙ୍କା ସାର୍ ଜାଣିଛନ୍ତି
ହାର୍ଡ ଡିସ୍କ ଆଣନ୍ତୁ।
ଠିକ ଅଛି, ମୁଁ କଥା ହଉଛି ଆଇସି
ସାର୍? ଆପଣ ସବୁବେଳେ ସେୟା କହୁଛନ୍ତି ସାର୍, ଲାଷ୍ଟ ବି କହିଥିଲେ।
କଥା ହଉଛି ମୁଁ ଏବେ।
ନାଇଁ sir, next time ଆଇକି ଆସିବୁ ସାର୍, ସମସ୍ତେ ବସିକି ଘେରାଉ କରିବେ, ତାପରେ ସାର୍ ଆପଣ ରେସ୍ପନ୍ସିବିଲିଟି ନେବେ।
Even Meenakshi madam phone କଲେ, ମୀନାକ୍ଷୀ ଅବସ୍ଥି ଫୋନ କଲେ, ଆପଣଙ୍କ ଆଇଆଇସି କହିଲେ ସିସିଟିଭି ନାହିଁ।
ହଁ,
ମୁଁ ଯେମିତି ଲାଇନରେ ରହିଲି, କହିଲେ ହଁ ହଁ ଅଛି, ଆମେ କଲେକ୍ଟ କରିକି ଦେଇଦେବୁ। ମୀନାକ୍ଷୀ ଅବସ୍ଥି କହିଲେ କି ଯଦି ସେମାନେ କିଛି କାମ ନ କରୁଛନ୍ତି, ଆମକୁ ଏସିପି ର ନମ୍ବର ଦିଅ, ଆମେ ଏସିପିଙ୍କ ସହିତ କଥା ହବୁ। ମୁଁ ଆପଣ ମୀନାକ୍ଷୀ ଅବସ୍ଥି ଯିଏ ମେନକା ଗାନ୍ଧୀଙ୍କର ଏଇଠି କଥା ହେଇଥିଲେ, ଯଦି ଆପଣ ଜାଣିଥିବେ ସାର୍, ଇନଭେଷ୍ଟିଗେସନ ସାର୍ କଣ ଇନଭେଷ୍ଟିଗେସନ ଆମେ ସେଇଟା ଜାଣିବୁ, କାହାକୁ ପଚାରିଛନ୍ତି
କିଏ କହିଲେ? ହଁ, ମୁଁ କଥା ହେଇଥିଲି, କଥା ହେଇଥିଲି।
ସାର୍,
କଣ ସେଇଟା ଆମେ ଜାଣିବୁ।
ମୁଁ ଇନଭେଷ୍ଟିଗେସନ ଯିଏ କରୁଛନ୍ତି ଆଇ ସହିତ ମୁଁ କଥା ହେଇଛି, ଫର୍ଦର ମଧ୍ୟ ମୁଁ କଥା ହେଇଯାଉଛି।
ଆପଣ ଫୁଟେଜ ଆପଣ ସାର୍ ମ୍ୟାଡାମ ସାର୍, ଟିକେ ଶୁଣନ୍ତୁ, ଆପଣ ମ୍ୟାଡାମକୁ କହିଛନ୍ତି ନା? ଆପଣଙ୍କୁ ତ କହିନାହାନ୍ତି, ଫର୍ମାଲିଟି
ସାର୍, ଖାଲି ଗୋଟେ ୱାର୍ଡ
ଠିକ ଅଛି, ମୁଁ ଏବେ
ମନା କରୁନାହାନ୍ତି,
ସାର୍।
ଆସିଛନ୍ତି।
କାହିଁକି ଦଉନାହାନ୍ତି ଫୁଟେଜ?
ସାର୍, କଣ ଖାଲି କଥା ଏମିତି ଚାଲିଥିବ?
କାହିଁକି ଦଉନାହାନ୍ତି ସାର୍?
ଏତେ ପ୍ରୁଫ୍ ଦେଇ ସାରିଲା ପରେ
ଫୁଟେଜ କାହିଁକି ଦଉନାହାନ୍ତି?
କଣ କହିଲେ?
ବି କଣ ସାର୍ ଏମିତି କଥା ଆଗ ବଢି ଚାଲିଥିବ, ଆପଣ କଥା ହଉଥିବେ, ଆମେ କଥା ହଉଥିବୁ, କିଛି ପ୍ରୁଫ୍ ହବନି?
ଆଉ ଆମ ପାଖରେ ମାସକର ଫୁଟେଜ ଦେଖିବା ପାଇଁ ଟାଇମ ନାହିଁ ସାର୍।
ମରି ଚାଲିଛନ୍ତି ସାର୍।
ବସିକି ଆମେ
କୁକୁର କାମ
ସାର୍, ଏଇ ଗୋଟେ ଇନସିଡେଣ୍ଟରେ ପୁରା ଓଡ଼ିଶାରେ ସେମିତି ମରା ହବ।
ଛାଡିକି ଆସିକି କାମ କରିବୁ।
Who will responsibility?
ସବୁ ଜାଗାରେ ମରା ବି ହେଲାଣି, ସାହସ ହେଲାଣି, ସମସ୍ତଙ୍କ ସାହସ ପାଇଲେଣି।
ମ୍ୟାଡାମ, ମୁଁ ଗୋଟେ କ୍ୱେଶ୍ଚନ ସାର୍, ଆପଣଙ୍କୁ ଏ କେସ୍ର ଡିଟେଲ୍ସ ବିଷୟରେ ଏବେ ଯାଏଁ କଣ ଜଣାଅଛି, ମତେ ଟିକେ କହିପାରିବେ?
ଡିଟେଲ୍ସ ଯୋଉଟା ତଦନ୍ତ ଚାଲିଛି, ସେ ବାବଦରେ ସିସିଟିଭି ଫୁଟେଜ, ତାର ଏ ଯୋଉ ଚିକେନ ମୁଣ୍ଡ, ସେଗୁଡା ମଧ୍ୟ ପଠା ହେଇଛି ଏସ୍ଏଫ୍ଏସ୍ଏଲକୁ।
ସାର୍, ମତେ ଡିଟେଲ୍ସ ଆପଣ ସାର୍, ଆପଣ କେତେଟା କୁକୁର ମରିଛନ୍ତି ଜାଣିଛନ୍ତି?
ସାର୍, ରିପୋର୍ଟ ପାଇଁ କେତେ
ଆଉ କୋଉ କୋଉ ଏରିଆରେ ଜାଣିଛନ୍ତି?
ଫର୍ଦର ଆସିଲେ ତା ଫଲୋଅପଟା ତ କରାଯିବ।
ନା ନା ସାର୍, 2 ମାସ ହେଇସାରିଲାଣି।
Sir, ଏମିତି ଚାଲିଥିବ ସାର୍।
କେତେ ଦିନ ଲାଗିବ ସାର୍?
ମାନେ
ମ୍ୟାଡାମ, ଗୋଟେ ମିନିଟ୍, ମତେ ଜାଣିବାର ଅଛି
ଚାଲିବ
ଇନଭେଷ୍ଟିଗେସନଟା ମାସାଧିକ କାଳ।
ସାର୍ କଣ ଜାଣିଛନ୍ତି। କୋଉ କୋଉ ଏରିଆରେ କେତେଟା କୁକୁର ମରିଛନ୍ତି ଆପଣ ଜାଣିଛନ୍ତି? ଏବେ ଯାଏଁ କେତେଟା କୁକୁର ମରିଛନ୍ତି ଜାଣିଛନ୍ତି?
ନାଇଁ, ଯେତେଟା ଆପଣ ଅଭିଯୋଗ କରିଛନ୍ତି ସେ ଅନୁସାରେ କୋଉଠି କୋଉଠି ଅଛି ତା
ଆପଣ କୁହନ୍ତୁ ସାର୍,
Sir, 2 months କଣ
ଫଟୋ
ଆପଣ
ଇନଭେଷ୍ଟିଗେସନ?
ମଧ୍ୟ। ଠିକ ଅଛି, ତଦନ୍ତ
2 months, 3 months କଣ ଇନଭେଷ୍ଟିଗେସନ?
ଆମର କ୍ୱେଶ୍ଚନ ହେଲା ସାର୍, ଆପଣ ଏ କେସ୍ ବିଷୟରେ ଆପଣ କେତେ ଦୂର ଜାଣିଛନ୍ତି, ଆମେ ସେଇଟା ପଚାରୁଛୁ।
ତଦନ୍ତ ମୁଁ ଯାହାକୁ ମୋ ଏୟାରପୋର୍ଟ ଅଫିସ, ଏୟାରପୋର୍ଟ ଥାନାରେ ଯିଏ ତଦନ୍ତ କରୁଛନ୍ତି ତାଙ୍କ ସହିତ ମୁଁ ଡିସ୍କସନ ମଧ୍ୟ କରିଛି।
ଆପଣ କେତେ ଦୂର?
ଆଇସି ମୋର ଇନଷ୍ଟ୍ରକ୍ସନ
ସାର୍, ଖାଲି ଡିସ୍କସନ ଚାଲିଛି,
ସାର୍, ଆମେ ଖାଲି ଶୁଣୁଛୁ, ଆମେ ଜାଣିପାରୁନୁ ଆପଣ କଣ ଡିସ୍କସନ କରୁଛନ୍ତି।
ଏବଂ ଫଲୋଅପ୍ କ'ଣ କରାଯିବ ସେଟା ମଧ୍ୟ ମୁଁ କହିଥିଲି। ମୁଁ ଏୟାରପୋର୍ଟରେ ଅଛି ବର୍ତ୍ତମାନ।
ନାଇଁ ସାର୍, ସେଇଟା ସାର୍ ଶୁଣନ୍ତୁ ସାର୍, ନେକ୍ସଟ ଟାଇମ୍ ବହୁତ ବଡ଼ ପ୍ରୋବ୍ଲେମ ହବ ସାର୍, ନେକ୍ସଟ ଟାଇମ୍ ବହୁତ ବଡ଼ ପ୍ରୋବ୍ଲେମ ହବ।
ଇନଭେଷ୍ଟିଗେସନ ଇନଭେଷ୍ଟିଗେସନଟା କଣ ଚାଲିଛି ଆମେ ସେଇଟା ଜାଣିବାକୁ ଚାହୁଁଛୁ।
ହଁ,
ଖାଲି ଆମେ ଶୁଣୁଛୁ ଇନଭେଷ୍ଟିଗେସନ,
ସେଇଟା ଆପଣ ଆଇସି ସହିତ ମୁଁ କଥା ହେଇଛି।
ଜାଣିନାହାନ୍ତି କେତେ କୁକୁର ମରିଛନ୍ତି।
ଖାଲି ଆମେ ଶୁଣୁଛୁ ଇନଭେଷ୍ଟିଗେସନ, ସେ ଇନଭେଷ୍ଟିଗେସନ
ନାଇଁ, ଏମିତି ସାର୍ କେମିତି ହବ? ଏମିତି ପୁଣି କେମିତି ହବ ସାର୍? ଆନିମଲର କିଛି ଲ ନାହିଁ, କିଛି ଲ ନାହିଁ ସାର୍ ଆନିମଲର। ସୁପ୍ରିମ କୋର୍ଟର ଅର୍ଡର ଅଛି ସାର୍, ଆପଣ ସୁପ୍ରିମ କୋର୍ଟ ଅର୍ଡରକୁ ବି ଭାୟୋଲେଟ୍ କରୁଛନ୍ତି କଣ ପାଇଁ? ନାଇଁ, କଣ ପାଇଁ କରିବେ ଆପଣ?
ଆସ, ପଛକୁ ଆସ, ପଛକୁ ଆସ, ସମସ୍ତେ ପଛକୁ ଆସ। ଆଶିଷ ଭାଇ, ପଛକୁ ଆସ।
ଆପଣ ଯଦି
ଏ ଭାଇ, ଏ ଭାଇ, ଏ ପଛକୁ ଆସ, ପଛକୁ ଆସ, ପଛକୁ ଆସ ସବୁ।
ସାର୍, ଆପଣ ଆମକୁ କାମ ଧନ୍ଦା ନାହିଁ, ଆମର କିଛି କାମ ଧନ୍ଦା ନାହିଁ।
ସିସିଟିଭି ଫୁଟେଜ ଦରକାର।
ଆମେ ଗୋଟେ ଡେଟ୍ ଆପଣ ଯୋଉ ଡେଟ୍ କହିବେ, ଆମେ ସେଇ ଡେଟ୍ରେ ଆସିବୁ।
କେବେ ମିଳିବ? ଆପଣ ମ୍ୟାଡମକୁ ମନା କରିଦେଲେ ଆମେ ଯାଇପାରିବୁନି।
ତଳକୁ।
ସାର୍, ସିସିଟିଭି ଫୁଟେଜ ଆମକୁ କେବେ ମିଳିବ?
ଆମେ
ଦେଇଛୁ, ଫୁଟେଜ ଦରକାର ଆମକୁ ସାର୍।
ଅଛି ବୋଲି ତ ଆପଣ କହିଲେ ନା, ଆମେ ହାର୍ଡ ଡିସ୍କଟା କିଣିଲୁ। ନ କହିଥିଲେ
ଯାଆନ୍ତୁ, ଆଗକୁ ଯାଆନ୍ତୁ, ଯାଆନ୍ତୁ ଆଜ୍ଞା, ମ୍ୟାଡ଼ାମ, ଆପଣ ଯାଆନ୍ତୁ।
ଆପଣ ଜାଣିକି କହିଲେ ଆପଣ ଯଦି ଆପଣ କହିଲେନି, ଆପଣ କିଛି କହିବେନି। Next time, sir, you will responsible for all this thing, sir. ବହୁତ ହେଇଗଲା ସାର୍, ଆମେ ଆଉ
ସାଇଡ୍ ଯାଇ ସାଇଡ୍ ଚଢ଼ି।
ବହୁତ ହେଇଗଲା ସାର୍, ଆଉ କ୍ରୁଏଲ୍ଟି ହବନି। ପ୍ରୋସିଜର ଜାଣିନଥିଲେ ହାର୍ଡ ଡିସ୍କଟା କିଣିଦିଅ।
ଚାଲୁ ଚାଲୁ।
ଜିରୋ ପୁରା ଲ ସିଷ୍ଟମ।
ଆରେ।